ଯେହେତୁ ଧାମନଗରରେ ଉପନିର୍ବାଚନ ମାହୋଲ ସରଗରମ ହେଇଯାଇଛି, ମୁଖ୍ୟତଃ ତିନୋଟି ଦଳ, ବିଜୁ ଜନତା ଦଳ ଏବଂ ବିଜେପି, କଂଗ୍ରେସର ତିନି ଦଳର ଯୋଉମାନେ କ୍ୟାଣ୍ଡିଡେଟ ଅଛନ୍ତି, ତାଙ୍କର ପ୍ରାର୍ଥୀ ମାନଙ୍କ ପାଇଁ ହେଭିୱେଟ ନେତାମାନେ ଆସି ଧାମନଗରରେ ଡେରା ପକେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯୋଉ ବିଦ୍ରୋହୀ ନେତା ରାଜୁ ଦାସ ଅଛନ୍ତି, ସେ ତାଙ୍କର ମଧ୍ୟ ଆଜି ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି ଦୋବଲ ନିକଟରେ। ଏବଂ ତାଙ୍କୁ ଆଜି ଦଳରୁ ସସ୍ପେଣ୍ଡ କରିଥିବା ବେଳେ ସେ ଲୋକଙ୍କ ସାଙ୍ଗରେ ମୁଁ ଅଛି ଏବଂ ଲୋକଙ୍କ ସହିତ ରହିବି ମୁଁ ଏବଂ ଲୋକଙ୍କ ସହିତ ଭୋଟ ପାଇ ଲୋକଙ୍କ ସହିତ ମୁଁ ନିଶ୍ଚିତ ରହିବି, ଶେଷ ପର୍ଯ୍ୟନ୍ତ ରହିବି, ବିଜୟ ହେବି। ଅନ୍ୟ ପକ୍ଷରେ କହିବାକୁ ଗଲେ ଯୋଉ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀ, ବିଷ୍ଣୁ ସେଠୀଙ୍କର ଯୋଉ ପୁଅ ସୁରଜ ପ୍ରଚାର ମଧ୍ୟ ତାଙ୍କର ଜୋରସୋରରେ ଚାଲିଛି, ରାଜ୍ୟସ୍ତରୀୟ ନେତା ଅଛନ୍ତି। କିନ୍ତୁ ଆଜି ମୁଁ କହି ରଖିବାକୁ ଚାହିଁବି, ବିଷ୍ଣୁ ସେଠୀଙ୍କର ଆଜି ହଉଛି ଏକ ମାସ ପୁରିଲା, ତ ସେଥିପ୍ରତି ଯେହେତୁ ଶ୍ରଦ୍ଧାଞ୍ଜଳି ନାଁରେ ଭୋଟ ବିଜେପି ମାଗୁଛି, ଗାଁ ଗାଁ ବୁଲି ସୁରଜ ବୁଲି ମାଗୁଛନ୍ତି ବାପାଙ୍କ ନାଁରେ, ତ ସେଥିପାଇଁ 49ଟି ସ୍ଥାନରେ, ଏମିତି କୋଉ ପଞ୍ଚାୟତ ନାହିଁ, ସମସ୍ତ ପଞ୍ଚାୟତ ଧାମନଗର ନିର୍ବାଚନର ସମସ୍ତ ପଞ୍ଚାୟତରେ ସକାଳୁ 4ଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଅଛି। ଆମେ ମଧ୍ୟ ବର୍ତ୍ତମାନ ଅଛନ୍ତି ଚୂଡ଼ାକୁଟରେ, ସେଠି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉପସ୍ଥିତ ରହିବେ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମହାନ୍ତି ସିଏ ମଧ୍ୟ ଧାମନଗର ଉପସ୍ଥିତ ରହିବେ। ଏବଂ ଧୁମଧାମରେ ଏ ଯୋଉ ଶ୍ରଦ୍ଧାଞ୍ଜଳି କିଭଳି ଲୋକଙ୍କ ଗାଁ ସ୍ତରରେ ପ୍ରତି ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନ ପୂର୍ବରୁ।